ଗାଇସ୍, ଗାଡ଼ି ଖରାପ ହେଇଛି ରାସ୍ତାରେ, ମାନେ ଭାବୁଛେ କ'ଣ କରିବା। ଦେଖ, ପୁରା ମନ୍ଦିର ସାରା ଦେଖ କେମିତି ମୂର୍ତ୍ତି ସବୁ କରାହେଇଛି। ପୁରା ଲୁକ୍ ଦେଖିଛ ନା ମନ୍ଦିର ପୁରା ଫୁଲ ଦେଖ, ପୁରା ରଥ ଦେଖ, ପୁରା ଚକ ଲାଗିଛି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. Actually ଆଜି କିଛି ବି ଘର ଭିତରେ କିଛି ବ୍ଲଗ୍ ହେବନି, ଆଜି ପୁରା ଆଉଟଡୋର୍ ଭିଡ଼ିଓ କରିବା। ଆକ୍ଚୁଆଲି ଆଜି ଗୋଟେ ଜାଗା ଯିବାର ଅଛି ବୁଲିବା ପାଇଁ, ତ ମୁଁ ଯିବିନି, ସମସ୍ତେ ଯିବା, ଅଲ୍ ଫ୍ୟାମିଲି ଯିବା। ଆଜି ବାପା ବି ଯିବେ ଆମ ସାଙ୍ଗରେ। ତ ଆଜି ଗୋଟେ ବାଇକ୍ରେ ଗୋଟେ ଇନ୍ତଜାମ ହେଇଯାଇଛି। ଆକ୍ଚୁଆଲି ମୋ ଯେଉଁ ଦେଇଙ୍କ ତାଙ୍କ ବାଇକ୍ ଅଛି ଗୋଟେ ଭାଇଙ୍କର, ତ ସେ ବାଇକ୍ଟା ନେବା। ତ ଆମ ଦୁଇଟା ବାଇକ୍ ଆଜି ଯିବ, ବାପା ବି ଯିବ, ବହୁତ ଦିନ ହେଲା ସିଏ ବି ଯାଇନାହାନ୍ତି, ଯାଇପାରୁନାହାନ୍ତି ଗୋଟେ ବାଇକ୍ରେ। ତ ଆଜି ବାପାଙ୍କୁ ନେଇକି ଯିବି ସାଙ୍ଗରେ। ତ ଆପଣମାନେ ଗେଷ୍ଟ କରନ୍ତୁ ଆମେ କେଉଁଠି ଯାଉଛୁ ବୁଲିବା ପାଇଁ, ଆମ ବାଲେଶ୍ୱର ଭିତରେ, ବାଲେଶ୍ୱର ବାହାରେ ନୁହେଁ, ବାଲେଶ୍ୱର ଭିତରେ। ତ ଏବେ କିନ୍ତୁ କହିବିନି ଆପଣଙ୍କୁ, ଏକାଥରେ ଜାଗା ଦେଖିଲା ପରେ ଆପଣଙ୍କୁ ଜଣେଇବି। ଆପଣଙ୍କୁ ଗୋଟେ ହିଣ୍ଟ ଦେବି, ସେ ଜାଗାଟା ସମସ୍ତେ ମାନେ ପୂଜା କରନ୍ତି ତାଙ୍କୁ, ଆମେ ଘରେ ଘରେ ତାଙ୍କୁ ପୂଜା କରୁ। ତ ଆମେ ସେଇ ଜାଗାକୁ ଯିବୁ। ତ ଆପଣ ଗେଷ୍ଟ କରନ୍ତୁ ଆମେ କେଉଁଠି ଯିବୁ। ତ ସେଥି ପର୍ଯ୍ୟନ୍ତ ୱେଟ୍ କର, ଆଉ ଜାଣିପାରିବେ କେଉଁଠି ଯିବୁ ଆମେ। ଲକ୍ଷ୍ୟ ଆମର ପାର ରେଡ଼ି ରାଡ଼ି ହେଇସାରିଲାଣି। ବାପ କହୁଛି ମୁଁ ଚଷମା ପିନ୍ଧିଯିବି, ମୋ ଆଖିରେ ପୋକ ପଡ଼ିଛି। ମୁଁ ବାଇକ୍ ଚଲେଇ ମୁଁ ପିନ୍ଧିବିନି, କିନ୍ତୁ ତାର ଆଖିରେ ପୋକ ପଡ଼ିଯାଉଛି ସେ ପଛରେ ବସତେ ବସତେ।
ବାଇକ୍ ଚଲେଇ ମୁଁ ଶିଖେଇଛି।
ବାহ, ତମ ଷ୍ଟାଇଲ ମାରେ ଦଉଛେ। ବାପା ଆସିଲେ ବୋଲି ଚୁପ୍ ହେଇଗଲା, ଖୋଲି ପକେଇଲା। ତ ବାପା ରେଡି ହେଇସାରିଲେଣି। ଏ ତ ସରିଲା ନା ତମର? ମାନେ ବିଲିଭ୍ କରିବେନି ଗାଇସ୍, ଆମେ ଯେତେବେଳେ ଗୋଟେ ଯିବା ଗୋଟେ କିଣିକି ବୁଲିତେ, ମାର ସବୁବେଳେ ଲେଟ୍, ମାର ଆଉ ଆର ୟାର ତ ଫାଷ୍ଟ, କିନ୍ତୁ ଆଜି ଆକ୍ଚୁଆଲି ଭାରି ପଡୁଛି କେରମ ଶୀଘ୍ର, ମୁଁ ସେଇଟା ଭାବୁଛି। ବାଉଳା କିଶାଲ ବାଳା ଶୋଇକି ଉଠିଲା ଶୁଣିଆ ୱାଲୋ। ଚାଲ ତାର ବାପା ଛୋଟ ଛୁଆ ସବୁ ସୁପାରି ଖାଉଛନ୍ତି। ଆମେ ଆଗରୁ ଛୁଆବେଳେ ଏମିତି ଖାଉଥିଲେନି କି? ଦେଖିଆ।
ମିଠା ମାନେ।
ହଁ, ପ୍ରବଳ ମିଠା। ଦେଖ।
ପାଟି।
ସୁଟ ସୁପାରି ଆଗରୁ ଏମିତି ଖାଉଲେ ଆମେ ଛୁଆବେଳେ ବି। ଖାଲି ଧରେ ଯେମିତି। ବାহ, ଟେଷ୍ଟ ମିଠା ନା। ହୁଁ। ଭଦ୍ର ବ୍ୟକ୍ତି ଯିଏକି ଆମ ସହିତ ଯିବ, ଆକୁ ନେଇଥାନ୍ତିନି, ଖାଲି ବାଧ୍ୟବାଧକ ନେଇ ଯିବା କଥା। ଆଉ ଛୁଆଟା କହୁଛି ମୁଁ ଜିମି, ମୁଁ ଜିମି ଭାଇ, ମୁଁ ଜିମି। ତ ଆକ୍ଚୁଆଲି ସେ ଗାଡ଼ି ଚଲେଇ, ବାପା ଜୋର ଚଲେଇ ପାରିବେନି ଗାଡ଼ି, ତ ସେଥିପାଇଁ ଇଏ ଆମ ଡ୍ରାଇଭର ଠିକ୍ ସେ ଗାଡ଼ି ଚଲେଇବ ହେଲା, ଜାଣିଲ ନା, ଧୀରେ ଧୀରେ ଚଲେଇବ। ସଞ୍ଜୟ ଭାଇର।
ବାପା ଭିଣେଇ ତ ଗୋଟେ କରେଇଲ, ଆଉ କାମ କଣ?
ସାର୍ ଯାଇକି ବୁରା ବୁରା ହେଇକି ପଡ଼ିକି ଆଇଛି ରେ।
ଭଲ?
ହେଁ?
ହେଲା, ବ୍ରଣ ଗୁଡ଼ା ସବୁ ମୋର ବାହାରି ପଡୁଛି।
ହଁ।
ବା ନାଇଁ, ଶୁଇ ନାହିଁ ରାତିରେ, କାଲି ଶୁଆନି, ଆଜି ଶୁଆନି।
ହଁ, ସେ ବୁଲାବୁଲି ହବ।
ଆଇଫୋନ।
ଗାଡ଼ି ଖରାପ ହେଇଛି ରାସ୍ତାରେ, ମାନେ ଭାବୁଛେ କ'ଣ କରିବା, ରାତି ବି ହେଲାଣି, ଭାବିଥିଲେ ଯାଇ ପଳେଇ ଆସିବା ଜଲ୍ଦି। ଏବେ ସେ ଗାଡ଼ିରେ କହୁଛି ମୋବିଲ ନାହିଁ, ତ ମୋବିଲ ସାଙ୍ଗେ ପଡ଼ିବ ନୂଆ। ମାନେ ଭଗବାନ ଡାକରେ କିଛି ହେଇନି ଗାଡ଼ି, ମାନେ ବସ୍ ଗାଡ଼ି ବନ୍ଦ ହେଇଗଲା। ତ ଏବେ ମେକାନିକ ନେଇକି ଆସେ, ତ ଗାଡ଼ି ଠିକ୍ କରୁଛନ୍ତି। ତ ସମସ୍ତେ ଠିଆ ହେଇଛି, 6ଟା ହେଇଗଲା ଟାଇମ୍, ଯାଇ କେତେବେଳେ ପହଞ୍ଚିବୁ? ଆହୁରି ଏଇଠୁ 8-10 କିଲୋମିଟର ବାଟ, ଆଉ ଯାଇକି କେତେବେଳେ ପହଞ୍ଚିବୁ, କେତେବେଳେ ବୁଲାବୁଲି କରିକି ଆସିବୁ? ମାନେ ଦେଖ ଅବସ୍ଥା, ମାନେ ଆଜି ଭାଗ୍ୟ ହିଁ ଖରାପ ଆମର।
200 ଗ୍ରାମ
200 ବୋଲେ ମୋବାଇଲ, ଭଗବାନ।
ବଢିଯାଉ, ବଢିଯାଉ।
ହଁ।
ଦୋକାନ ବଢିଯାଉ।
ହଁ, ମାନେ ଦେଖ, 200 ଗ୍ରାମ ମୋବାଇଲ, ଭଗବାନ। ଛି। ତ ଆମ ସରିଗଲା, ବାଇକ୍ ସର୍ଭିସ୍ ହେଇଗଲା। ତ ଏବେ ଯିବା। ଆକ୍ଚୁଆଲି ରାତି ହେଇଗଲାଣି, ତ ମୁଁ ଭାବିଥିଲି ଦିନରେ ଯାଇ ଭଲ ଭଲ ଭିଡ଼ିଓ ସୁଟ୍ କରିବି। ଭଗବାନଙ୍କର ଇଚ୍ଛା ଯାହା ହବ। ତ ଚାଲନ୍ତୁ ଏକାଥରେ ଦେଖା ଉଠା ମନ୍ଦିର କତିର। ଗାଇସ୍, ଆମେ ଆସି ଫାଇନାଲି ପହଞ୍ଚିଛୁ ସେ ଜାଗା, ମାନେ ବହୁତ କିଛି ବାଧା ବିଘ୍ନ ପରେ ତ ସେ ଜାଗା ଆସି ପହଞ୍ଚିଛୁ। ଆକ୍ଚୁଆଲି ମୁଁ ଆପଣଙ୍କୁ ଜାଗା ଦେଖାଉଛି, ତ ଆପଣ ଅଟୋମେଟିକ୍ ଜାଣିବେ ଆମେ କେଉଁଠିକୁ ଆସିଛୁ। ତ ଆପଣମାନେ ଗେଷ୍ଟ କରନ୍ତୁ ଆମେ କେଉଁଠିକି ଆସିଛୁ। ଦେଖ ତ, ଲକ୍ଷ୍ମୀ ବାପା ମା ଚାଲିଛନ୍ତି। ମାନେ ବିଲିଭ୍ କରିବେନି, ସେ ଯେଉଁ ଗାଡ଼ି ଆମେ ଯେଉଁଠି ନେଇକି ଆସିଛେ, ମାନେ ସଞ୍ଜୟ ଭାଇର, ମାନେ ତା ଲାଇଟ୍ ଜଳୁନି, ମାନେ ଅଧା ବାଟରେ ଫସିଲେ।
କିଛି ଲାଇଟ୍ ଜଳୁନି ନା ଇଏ ହଉଛି ନା।
ମାନେ ଭଗବାନ ଆମର ଏତେ ଆଜି ପରୀକ୍ଷା ନେଇଛନ୍ତି, ମାନେ କ'ଣ କହିବା ଛାଡ଼। ତ ଗାଇସ୍, ଏଇ ସେଇ ଜାଗା, ତ ଆପଣମାନେ ଜାଣିନଥିବେ କିନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆକ୍ଚୁଆଲି ଆମେ ଆସିଥିଲେ ସେକେଣ୍ଡ ପୁରୀ ଇମାମି, ଆମ ବାଲେଶ୍ୱର ଏଇଟା ଫେମସ୍। ତ ଆମେ ସେଇଠିକି ଆସିଥିଲୁ ବୁଲିବା ପାଇଁ। ଆମେ ଭାବିଥିଲୁ ଟିକେ ବେଣୁସ ପଳେଇ ଆସିବୁ, ଦେଖିଲା ବେଳକୁ ପୁରା ଲେଟ୍। ମାନେ ଭଗବାନଙ୍କର ଇଚ୍ଛା, ତାଙ୍କର ଯେତେବେଳେ ଆମକୁ ଡାକିବା କଥା ଡାକିବେ। ମା ଲକ୍ଷ୍ମୀ ହାତ ଦଉଛନ୍ତି ସେଠି, ଗୋଡ଼ ଧୋଇକି ଚାଲିଲେ। ଭଗବାନ ଆଜି ଆମର ବହୁତ ସାରା ପରୀକ୍ଷା ନେଲେ। ସେ ଭାବୁଥିଲେ ଆମେ ଆସିପାରିବେ ନାହିଁ, କିନ୍ତୁ ମନ ଯଦି ଥିବ ନା ଭକ୍ତି, ତ ନିହାତି ଆସି ପହଞ୍ଚିବା।
ଆମେ ସବୁ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ଏଇ ଜାଗାକୁ।
ସତରେ।
କେହି
କିନ୍ତୁ ମୁଁ ଆସିଥିଲି ଆଗରୁ ଥରେ, କିନ୍ତୁ ମୁଁ ରାସ୍ତା ଭୁଲି ଯାଇଥିଲି କୋଉଠିକି।
ଇଏ ଆସିଥିଲା?
ତ ଆପଣମାନେ ଦେଖୁ ଜାଗା ଦେଖ, ବାহ।
ତ ଗାଇସ୍, ଆପଣ ଦେଖିନିଅ କେତେ ସୁନ୍ଦର ବ୍ୟୁଟିଫୁଲ ପ୍ଲେସ୍ ଦେଖ।
ଏଣ୍ଟ୍ରି ପଏଣ୍ଟ।
ତୁମ ମାନେ ମୁଁ ଆସିଥିଲି ବର୍ଷେ ତଳେ, ମୁଁ ବର୍ଷେ ତଳେ ଆସିଥିଲି ଏଠିକି, ତାପରେ ଆସିନଥିଲି। ତ ଜାଗା ଦେଖିଥିଲା, କେମିତି ଲାଗିଲା କୋ ଜାଗାଟା ଦେଖିଲେ ନା? ବାବା ବି ଆସିଲେନି, ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଏଇଟା ହେଉଛି ଅରୁଣ ସ୍ତମ୍ଭ। ତ ଏଇଟା ହେଉଛି ଦେଖ, ମାନେ ଜଗନ୍ନାଥ ଟେମ୍ପଲ ଯେମିତି ଆମେ ପୁରୀରେ ଦେଖିବ, ପୁରା ଏଠି ପୁରା ଡିଟୋ, ମାନେ ପୁରା ସେମିତି। ତାହେଲେ ଯିବା। ତ ଆପଣମାନେ ସବୁ ଦେଖେଇବି ଜାଗା, ବହୁତ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଚାଲେ। 22 ପାହାଚ ଦେଖ, ଦେଖି ଚାଲେ, ଆସ୍ତେ ଆସ୍ତେ ପଡ଼ିଗଲାଣି ମା। ଦେଖ ସେ କଳା ନୟନ ଜଗତର ନାଥ ଜଗନ୍ନାଥ, ହେ ମହାପ୍ରଭୁ। ଗରୁଡ଼ ସ୍ତମ୍ଭ। ଲକ୍ଷ୍ମୀ କାଇଁ? ଗାଇସ୍, ଭିତରେ ଫଟୋ ଉଠେଇବା ମନା, ତ ସେଥିପାଇଁ ଉଠେଇ ପାଇଲିନି, ମନା କଲେ। ତ ଆମେ ବାହାରେ ଆସି ଦେଖ ଠିଆ ହେଇଛୁ ସମସ୍ତେ ଏଇଠି। ତ ଏଇଠୁ ଦର୍ଶନ କରିକି ଆସି ବାହାରେ ଆସି ଆମେ ଠିଆ ହେଇଛୁ ଜଷ୍ଟ ମନ୍ଦିର ଦେଖ, ମାନେ ଏତେ ସୁନ୍ଦର ପବନ ଦଉଛି ଏଇଠି, ମାନେ ଏଇଠି ଯାଇଥାଉ ଇଚ୍ଛା ହଉନି, ଏଇଠି ବସି ଏଇଠି ରହିଯିବା। ତ ଗାଇସ୍, ଇଏ ହଉଛି ଦେଖ ମନ୍ଦିର ଚାରିପଟ ଦେଖ। ତ ମାହାରି ଅଲରେଡ଼ି ବୁଲି ସାରିଲେଣି ସବୁଆଡ଼େ। ତ ଆପଣମାନଙ୍କୁ ପୁରା ଚାରି ପାଖରେ ଭ୍ୟୁ ଦେଖେଇଦେବି। ତ ଏଇଟା ହଉଛି ମନ୍ଦିର ଚାରିପଟର ପୁରା ଭ୍ୟୁ ଦେଖ। ନାଇଁ କିରେ ମନୋଜ, କଣ କହୁଛି କିରେ?
କହିବି, ଆମର ତ ବଢିଆ ଭାଇ ଜାଗା।
ଭଲ ଲାଗିଲା ନା? ମସ୍ତ ଜାଗା।
ଫାର୍ଷ୍ଟ ଟାଇମ୍ ଆସିଛି, ବଢିଆ ଲାଗିଲା।
ତୁ ଫାର୍ଷ୍ଟ ଟାଇମ୍ ଆସିଲୁ? ଆସିନୁ କେଦିନେ? ସିରିୟସଲି?
ସିରିୟସଲି। କ୍ଷୀରଚୋରା ଆସିବା କି ଏଇ ମନ୍ଦିର ଆସିବା?
ଭଗବାନ। ଆକ୍ଚୁଆଲି ଏଇଟା ମୋ ସେକେଣ୍ଡ ଟାଇମ୍। ମୁଁ ଆସିଥିଲି ଅଲରେଡ଼ି ମୋ ସାଙ୍ଗମାନଙ୍କ ସହିତ, ତ ସେତେବେଳେ ବହୁତ ମାନେ ଗୋଟେ ବର୍ଷ ଆଗରୁ, ତ ଏବେ ପୁଣି ଆଉ ଥରେ ଆସିଛି ଆଜି। ଗୋଟେ ଭଲ ଜିନିଷ ଦେଖ, ପୁରା ମନ୍ଦିର ସାରା ଦେଖ କେମିତି ମୂର୍ତ୍ତି ସବୁ କରାହେଇଛି ଦେଖ, ମାନେ ପୁରା ମନ୍ଦିର ଚାରିପଟରେ ପୁରା ଏମିତି ବା ସେମ୍ ପୁରା ମୂର୍ତ୍ତି ଦେଖ, ପୁରା ମୂର୍ତ୍ତି। ବରାହ, ନରସିଂହ, ସବୁ କିଛି ଅବତାର ଦେଖ, ମାନେ ପୁରା A to Z ପୁରା, ମାନେ ମନ୍ଦିର ଚାରି ପାଖ, ମାନେ ଚାରିପଟେ ପୁରା ଏମିତି ପୁରା କରାହେଇଛି ନରସିଂହ। ତ ଏଇଟା ହଉଛି ସେଇ ଜଗନ୍ନାଥ ଟେମ୍ପଲ, ପୁରା ଭ୍ୟୁ ଦେଖ। ତ ଏଇଟା ଆକ୍ଚୁଆଲି ଚନ୍ଦନ ଯାତ୍ରା ପାଇଁ ଏବେ ଚାଲିଛି। ମାନେ ଏତେ ସୁନ୍ଦର ପ୍ଲେସ୍ ଆମ ବାଲେଶ୍ୱର ଭିତରେ କେହି ଜାଣିଥିଲେ ଏତେ ସୁନ୍ଦର ପ୍ଲେସ୍ ଅଛି ବୋଲି? ମାନେ ବହୁତ ଲୋକ ଜାଣିନାହାନ୍ତି ଆମ ବାଲେଶ୍ୱର ଏମିତି ଗୋଟେ ମନ୍ଦିର ତିଆରି ହେଇଛି ବୋଲି। ତ ଏଟା ଆଉ ଗୋଟେ ମନ୍ଦିର, ଏଟା ଶ୍ରୀ ଗଣେଶ ଟେମ୍ପଲ ଦେଖ, ଗଜାନନ।
ପୁରୀ ଭଳିଆ ଫିଲ୍ ପୁରା।
ପୁରା ପୁରୀ ଭଳିଆ ଫିଲ୍, ମାନେ ପୁରୀରେ ଯାହା ଯାହା ମନ୍ଦିର ଅଛି ଏଠି ବା ସେମ୍ ଡିଟୋ ସେମିତି ମନ୍ଦିର ଅଛି ସବୁ କିଛି।
ଏଇଟା ନା ରିଲ୍ସ କରିତେ ବଢିଆ।
ନା।
ତ ମୁଁ ଭାବିଥିଲି ଦିନ ବେଳା ଆସି ପୁରା ଓଭରଭ୍ୟୁ, ପୁରା ଭ୍ୟୁ ନେବି, ବଟ୍ ୟାର ପସିବଲ୍ ହେଇପାରିଲାନି। ସବୁ ଜଗନ୍ନାଥଙ୍କର ଇଚ୍ଛା। ତ ସେ ଯେତେବେଳେ ଚାହିଁଲେ ସେତେବେଳେ ଆମେ ଆସି ପହଞ୍ଚିଲୁ ଏଠି। ତ ତାଙ୍କରି ଇଚ୍ଛା, ସବୁ ତାଙ୍କରି ଇଚ୍ଛା, ସେ ଯାହା କଲେ ଆମେ ସେଇଆ କଲୁ, ଆଉ କ'ଣ କରିବୁ। ଆଜି ଆସିବାରେ ଯେ ପ୍ରୋବ୍ଲେମ୍ ହେଇଛି, ଭାବୁଛି ଗଲାବେଳେ ଯେମିତି କିଛି ପ୍ରୋବ୍ଲେମ୍ ନ, ଆଜି ଘରେ ଯାଇ ଠିକ୍ ସେ ପହଞ୍ଚିଯାଉ ବସ୍। ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀ ଟେମ୍ପଲ୍ ଦେଖ, ଲକ୍ଷ୍ମୀ, ଲକ୍ଷ୍ମୀ ମାତା।
ଭାଉଜଙ୍କ ନାଁରେ ପୁରା ମନ୍ଦିରଟା।
ଆରେ ନାଇଁ ରେ, ତାଙ୍କ ନାଁର। ଦେଖ, ମୁଁ ଆମକୁ ଆପଣ ଗୋଟେ ବହୁତ ଭଲ ଭ୍ୟୁ ଦେଖ, ମାଙ୍କ ଉପରେ କେମିତି ମାନେ ପୁରା ଧାନରେ କେମିତି ଦେଖ ବଢ଼ିଆ କରାହେଇଛି ମାଙ୍କ ଉପରେ। ଏଠି ହଉଛି ଗୋଟେ ମା ବିରଳା ଦେବୀ ମନ୍ଦିର। ମାନେ ଯେତିକି ତମେ ପୁରୀ ଯେତିକି ମନ୍ଦିର ଦେଖିଥିବ, ପୁରା ଏଠି ଟୋଟାଲ ସେମିତି ସେମ୍ ମନ୍ଦିର ଅଛି। ମାନେ ଚାରି ପାଖରେ ଦେଖ।
ମନ୍ଦିରରେ।
ପୁରା ଲୁକ୍ ଦେଖିଛ ନା ମନ୍ଦିର ପୁରା ଫୁଲ ଦେଖ, ପୁରା ରଥ ଦେଖ, ପୁରା ଚକ ଲାଗିଛି। 1, 2, 3, 4, 5, 6, 7, 8, ମାନେ 8 8 16ଟା ଚକ ଦେଖ। ତ ଅଲରେଡ଼ି ବୁଲାବୁଲି ସରିଗଲାଣି ଆମର। ଆକ୍ଚୁଆଲି ଟିକେ ପାଣି ପିଇବା, ଶୋଷ ଲାଗିଲାଣି ଭାରି ଜୋର। ଦେଇଛ ମୂର୍ତ୍ତି ଦେଖ, ମୂର୍ତ୍ତି ଦେଇଛ। ହଁ, ଦିନରେ ଯାଇଥିଲେ ବହୁତ ଭଲ କ୍ଲିୟର ଦେଖା ହେଇଥାନ୍ତା। ଚାଲ।
ଚାଲ ଚାଲ ଚାଲ।
ଚାଲ। ତ ସେଟା ହଉଛି ଯଜ୍ଞ ମଣ୍ଡପ, ସାୟଦ ଏଇଟା ସ୍ନାନ ମଣ୍ଡପ ବୋଧେ, ବଟ୍ ମୁଁ କ୍ଲିୟର ନାହିଁ, ତ ମୁଁ ଜାଣିନି।
ପ୍ରିୟାନନ୍ଦ ବୃଦ୍ମାମହେ ନିଧୀନାନ୍ତ୍ୱାନୃଦ୍ମାମହେ ବସୋ ମମଃ आहमदाने करतमात्मजासि करतं माम्। ॐ अम्बे अम्बिके अम्बालिके नमामि।
ଏବେ ଚନ୍ଦନ ଯାତ୍ରା ହଉଛି, ତ ସେଥିପାଇଁ ଏବେ ଡେକୋରେସନ ପୁରା ଅଲଗା ପ୍ରକାର କରାହେଇଛି ଆଜି।
सम्मोहितं देवी समस्तमेतत् मयि प्रसन्ना भुवि मुक्ति हेतुः ध्याय ध्यान वृत्तान्तं समर्पयामि च नमस्करोमि। हस्ते अक्षतां गृहीत्वा।
ଭଲ ଦେଖାଯାଉଛି ନା?
हरिः ओं षष्ठीः पुण्याः कन्याः कन्यावस्तु विद्यावतां गुब्रावणेभ्यो शुभं।
ତ ଆମର ବୁଲାବୁଲି ସରିଯାଇଛି ଏବେ, ବଟ୍ ପଳେଇବା ଘର ଗତି। ଜଷ୍ଟ କିଛି ଖାଇଦେବା, ଖାଇଦେଇ ଏକାଥରେ ଘର ଗତି ପଳେଇବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଖାଲି ଭଗବାନ ଡାକା ଆମେ ଯାଇ ଭଲସେ ଘରେ ପହଞ୍ଚାଉ, ଆଉ କିଛି ଦରକାର ନାହିଁ। ମାନେ ବହୁତ ଟାଇମ୍ ହେଇଗଲାଣି। ତ ଆମେ ଆସିକି ଅଧା ରାସ୍ତାରେ ପହଞ୍ଚିଛୁ ଅଲରେଡ଼ି। ଆଉ ଏଇଠି ଜଷ୍ଟ କେତେ କିଲୋମିଟର, 20 କିଲୋମିଟର ହବ ବାସ୍, ଆଉ ବେଶୀ ନାହିଁ। ଲାଷ୍ଟକୁ ଟ୍ରେନ୍ ବି ଥିଲା ଭାଗ୍ୟରେ। ଗାଇସ୍, ଆମେ ଅଲରେଡ଼ି ଘରେ ଆସି ପହଞ୍ଚି ଯାଇଛୁ। ଜଷ୍ଟ ଏବେ ଆସି ପହଞ୍ଚିଲୁ। ଆକ୍ଚୁଆଲି ଏବେ ଟାଇମ୍ ହେଉଛି 11ଟା 15। ତ ବହୁତ ଲେଟ୍ ହେଲା ଆସି ପହଞ୍ଚତେ ପହଞ୍ଚତେ। ଗାଡ଼ି ତ ଯାହା କଲା କଲା ଆଜି ଆମକୁ, ମାନେ ବିଲିଭ୍ କର, ଆକ୍ଚୁଆଲି ସତ କଥା, ଭଗବାନ ଯାହା ଚାହାନ୍ତି ସେଇଆ କରନ୍ତି। ତ ସେ ଆକ୍ଚୁଆଲି ଆମ ପରୀକ୍ଷା ନେଲେ, ତ ଆମେ ଯାଇପାରୁଛୁ କି ନାହିଁ। କିନ୍ତୁ ଆମେ ବି ଢିଟ୍ ଭାଇ, ଯିବା ଯେମିତି ହଉ। ତ ଯାହା ବି ହଉ, ତ ଆସିଲା ବେଳେ ରାସ୍ତାରେ ଖିଆପିଆ କରିଦେଇ ପଳେଇ ଆସିଲୁ ହୋଟେଲରେ। ତ ଜଷ୍ଟ ଏବେ ଶୋଇବା। ଶୋଇବି କ'ଣ, ମୋତେ ଏଡ଼ିଟିଂ କରତେ ହେବ ଭିଡ଼ିଓ। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରେ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଆଉ ଚାଲନ୍ତୁ, ପୁଣି କାଲି ଦେଖା ପଡ଼େ ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।